କାଲିଠୁ ଖୋଲିବ ଅଙ୍ଗନବାଡ଼ି। ସାରା ରାଜ୍ୟରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ପିଲା ଯିବେ ଅଙ୍ଗନବାଡ଼ି କେନ୍ଦ୍ର। ସୁଷମ ଖାଦ୍ୟ ଦିଆଯିବା ସହିତ ଅରୁଣିମା ଯୋଜନାରେ ପିଲାଙ୍କ ମେଧାଶକ୍ତି ବୃଦ୍ଧି କରାଯିବ। ଏନେଇ ଜାରି କରାଯାଇଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ସେପଟେ କେନ୍ଦ୍ର ବି ଖୋଲିବାକୁ ପ୍ରସ୍ତୁତି ସାରିଛନ୍ତି ଅଙ୍ଗନବାଡ଼ି ଦିଦି।
ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅ ଆ। 11 ମାସ ପରେ ସାରା ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। କୋଭିଡ ଯୋଗୁଁ ମାର୍ଚ୍ଚରୁ ବନ୍ଦ ରହିଥିଲା କେନ୍ଦ୍ର। ତେଣୁ କେନ୍ଦ୍ରରେ ପିଲାଙ୍କ ପାଟି ଶୁଣାଯାଉନଥିଲା। ମାସକରେ 25 ଦିନ ଖୋଲିବା ସହ ଦିନକୁ ମାତ୍ର 2 ଘଣ୍ଟା ପାଇଁ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ହେଲେ କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବନି ଅଙ୍ଗନବାଡ଼ି କେନ୍ଦ୍ର। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ପିଲାଙ୍କ ଘରେ ରନ୍ଧା ଖାଦ୍ୟ ଓ ଅଣ୍ଡା ପହଞ୍ଚାଯିବ। କେନ୍ଦ୍ର ଖୋଲିବା ପୂର୍ବରୁ ସମସ୍ତ କେନ୍ଦ୍ରକୁ ବିଶୋଧନ କରାଯିବା ସହ ମାର୍ଗଦର୍ଶିକା ଅନୁଯାୟୀ ବ୍ୟବସ୍ଥା କରାଯାଇଛି। ପିଲାଙ୍କ ଭିତରେ ସାମାଜିକ ଦୂରତା ବଜାୟ ରଖି ବସାଇବା ସହ ପୁଷ୍ଟିକର ଖାଦ୍ୟ ଦିଆଯିବ। ବିଶେଷ କରି ପିଲାଙ୍କୁ ସୁଷମ ଖାଦ୍ୟ ଦେବା ଓ ଅରୁଣିମା କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କ ମେଧାଶକ୍ତିର ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଛି।
ପ୍ରତ୍ୟେକ ଅଙ୍ଗନୱାଡ଼ି କେନ୍ଦ୍ରକୁ ସାନିଟାଇଜ୍ କରାଯିବ। 6 ଫୁଟ ଦୂରତାରେ ପିଲାମାନଙ୍କୁ ବସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଉ ସେମାନେ 2 ଦିନ 2 ଘଣ୍ଟା ଲାଗି ସେ ଜାଗାକୁ ଆସିବେ। ସନ୍ତୁଳିତ ଖାଦ୍ୟ ସେମାନଙ୍କୁ ଦିଆଯିବ, ପରିଷ୍କାର ପରିଚ୍ଛନ୍ନତା ରଖାଯିବ। ତା ସହ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମର ସେଇ SOP ଯେଉଁ ଜାରି କରାଯାଇଛି, ତା ଦେହରେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଅଛି ସେ ଜାଗାରେ ଖୋଲାଯିବ ନାହିଁ।
ସରକାରୀ ନିର୍ଦ୍ଦେଶ ପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ପ୍ରସ୍ତୁତି ଶେଷ ହୋଇଛି। କେନ୍ଦ୍ରକୁ ସାନିଟାଇଜ କରାଯାଉଛି, ସଜେଇ ହେଲାଣି କାନ୍ଥବାଡ଼। କେନ୍ଦ୍ର ଖୋଲିବା ବେଳେ ଅଙ୍ଗନବାଡ଼ି କର୍ମୀ, କର୍ମଚାରୀ ଓ ପିଲାଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେପଟେ ଗର୍ଭବତୀ ମହିଳାଙ୍କ ଘରେ ରନ୍ଧା ଖାଦ୍ୟ ଦିଆଯିବା ସହ 65 ବର୍ଷରୁ ଅଧିକ ବର୍ଷର ବ୍ୟକ୍ତି ଓ ଅଭିଭାବକଙ୍କୁ ଅଙ୍ଗନବାଡ଼ି ପରିସରକୁ ବାରଣ କରାଯାଇଛି।
ଅଙ୍ଗନବାଡ଼ି କାଲିଠୁ ଖୋଲିବେ, ପିଲା ଆସିବେ। ଆଉ ଆମର ନୂଆ କରୋନା ଗାଇଡ଼ଲାଇନ୍ ଅନୁସାରେ ଆମର କେନ୍ଦ୍ର କେମିତି ସଫା ରହିବ, କିପରି ସାନିଟାଇଜର ହେବ ଆଉ ସୋସିଆଲ ଡିଷ୍ଟାନ୍ସ କେମିତି ରହିବ, ତା ପ୍ରତି ବି ଧ୍ୟାନ ଦେବୁ।
ଏ କଥା ଶୁଣିକି ବହୁତ ଖୁସି, କାରଣ ଆମର ତ ଦୀର୍ଘ 9-10 ମାସ ହେଲା ସେଣ୍ଟର ବନ୍ଦ ହେଇଥିଲା। ତଥାପି ପିଲାମାନଙ୍କର ଅରୁଣିମା କାର୍ଯ୍ୟକ୍ରମ କିଛି ବି ବନ୍ଦ ନଥିଲା। ସାନିଟାଇଜ କରାଯାଇକି ଆମର ପରିଷ୍କାର କରାଯାଇଛି, ଧୁଆ ହେଇଛି।
ଗାର୍ଡ଼ିଆନ୍ ମାନଙ୍କୁ ପ୍ରବେଶ ନାହିଁ ଯେ ଗେଟ୍ ପାଖକୁ ପହଞ୍ଚେଇବେ, ପହଞ୍ଚେଇବା ପରେ ହାତ ଧୁଆ ହେଲା ପରେ ଆଉ ଗାର୍ଡ଼ିଆନ୍ ପ୍ରବେଶ କରିପାରିବେନି। ସାମାଜିକ ଦୂରତା ରଖିବୁ। ଆଉ
ଗର୍ଭବତୀ ପିଲା ସ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଗର୍ଭବତୀମାନଙ୍କ ପାଇଁ ତ ସେ କହିଛନ୍ତି ତ ମାନେ ଖାଦ୍ୟ ପହଞ୍ଚେଇବା ପାଇଁ ତ ଯାହା ସରକାର ନିୟମ କରିବେ ସେ ଅନୁଯାୟୀ ଆମେ ଚାଲିବୁ। ଆଉ
କୋଭିଡ ପାଇଁ କେନ୍ଦ୍ରକୁ ଆସୁନଥିଲେ ପିଲା ଓ ଶୁଭୁନଥିଲା କୋଳାହଳ। ହେଲେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି ଓ ପିଲା ପଢ଼ିବେ ପାଠ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।